ଜେଲରେ ମନ୍ତ୍ରୀଙ୍କୁ ମାଲିସ। ଦିଲ୍ଲୀ ଆପ୍ ସରକାର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ତିହାର ଜେଲରେ ଭିଆଇପି ଟ୍ରିଟମେଣ୍ଟ। ଶରୀରର ଘଷାମୋଡ଼ା ସହିତ ମୁଣ୍ଡରେ କରାଯାଉଛି ମାଲିସ, ଭିଡିଓ ଭାଇରାଲ। ଭକ୍ତଙ୍କ ସ୍ପର୍ଶ ଯୋଗୁଁ ପତଳା ହେଉଛି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ସଂରକ୍ଷିତ ରଖିବା ପାଇଁ ରୂପା ଚାଦରରେ ଆଚ୍ଛାଦିତ କରିବାକୁ ପ୍ରସ୍ତାବ। ଚାରିପଟେ ରହିବ ଷ୍ଟିଲ୍ ବାଡ଼। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆସିଲା ପ୍ରସ୍ତାବ। ତେଜୁଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଧ୍ୟକ୍ଷା ନିର୍ବାହୀ ଅଧିକାରୀ ବିବାଦ। ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଯାଜପୁର ରୋଡ ଥାନାରେ ଦ୍ୱିତୀୟ ଏତଲା ଦେଲେ ଅଶୋକ ରାଉତ। ପୂର୍ବର ଏତଲାରେ କିଛି କଥା ଭୁଲ ଯାଇଥିବାର ଏଥର ତାହା ଯୋଡ଼ିଥିବାର କହିଲେ ଅଧିକାରୀ। ତଦନ୍ତରେ ସହଯୋଗ କରୁନି ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱର ପାତ୍ର। କେମିତି ଅର୍ଜିଲା କୋଟି କୋଟି ଟଙ୍କାର ସମ୍ପତ୍ତି, ଦେଇପାରୁନି ତଥ୍ୟ। ତାକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଇଡିର ଯୋଜନା। ପ୍ରଚାରରେ ଦୁଲୁକୁଛି ପଦ୍ମପୁର। ମଇଦାନକୁ ଓହ୍ଲାଇଲେ ବିଜେପି ଓ ବିଜେଡି। ଆଜିଠୁ ବିଧିବଦ୍ଧ କ୍ୟାମ୍ପେନିଂ ଆରମ୍ଭ କରିବ କଂଗ୍ରେସ। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 5ରେ ନିର୍ବାଚନ, 8ରେ ଗଣତି। ବିଶ୍ୱ ଐତିହ୍ୟ ଦିବସରେ ପର୍ଯ୍ୟଟକଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗର ଉପହାର। ଆଜି ଦିନକ ପାଇଁ ମାଗଣାରେ କୀର୍ତ୍ତିରାଜି ଦେଖିବାର ସୁଯୋଗ। ରାଜ୍ୟର କୋଣାର୍କ, ରାଜାରାଣୀ ମନ୍ଦିର ସହିତ ଖଣ୍ଡଗିରି, ଉଦୟଗିରି ବୁଲିପାରିବେ ପର୍ଯ୍ୟଟକ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା। ମହାରାଷ୍ଟ୍ର ପାଲଘର ଯାଇ ଶ୍ରଦ୍ଧାର ଘନିଷ୍ଠ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ପୂର୍ବତନ ଘର ମାଲିକଙ୍କର ମଧ୍ୟ ନେଲା ତଥ୍ୟ। ସେପଟେ 5 ଦିନ ଭିତରେ ଅଫତାବର ନାର୍କୋ ଟେଷ୍ଟ କରିବାକୁ ସାକେତ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଶହ ଶହ କର୍ମଚାରୀଙ୍କ ଇସ୍ତଫା ପରେ ଅଡୁଆରେ ଟ୍ୱିଟର। ସଫ୍ଟୱେୟାର ଜାଣିଥିବା କର୍ମଚାରୀ ତୁରନ୍ତ କମ୍ପାନୀର ମୁଖ୍ୟ ଅଫିସରେ ପହଞ୍ଚିବାକୁ ଜରୁରୀ ଇମେଲ ଲେଖିଲେ ଏଲନ୍ ମସ୍କ। ମାଲିକଙ୍କ ଖାମଖିଆଲି ଆଚରଣ ଯୋଗୁଁ କାଲି ଦିନକରେ ଚାକିରି ଛାଡ଼ିଲେ 1200 କର୍ମଚାରୀ। ବାଧ୍ୟ ହୋଇ ବନ୍ଦ କରାଯାଇଥିଲା ଅଫିସ।